ଜୟ ଜଗନ୍ନାଥ, welcome to Soumya videography. ସକାଳୁ ସକାଳୁ ମା ଫୁଲ ତୋଳିବାରେ ବ୍ୟସ୍ତ ହେଇଯାଇଛନ୍ତି। ଟିକେ ପରେ ଠାକୁର ପୂଜା କରିବେ। ଏବେ ମା ତରାଟ ଫୁଲ, ସନ୍ଧ୍ୟାରାଣୀ ଫୁଲ, ଟଗର ଫୁଲ ସବୁ ତୋଳିଛନ୍ତି ପୂଜା କରିବାକୁ। ମା ଜଗନ୍ନାଥଙ୍କୁ ବହୁତ ପସନ୍ଦ କରନ୍ତି, ତାଙ୍କ ପାଇଁ ଫୁଲ ତୋଳୁଛନ୍ତି। ତାପରେ ମା ପୂଜା କରିବାକୁ ଗଲେ। ଏଇ ଆମ ଗଣେଶ ମହାପ୍ରଭୁ ଆଉ ସବୁ ଭଗବାନଙ୍କୁ ପୂଜା କରିଛନ୍ତି, ଫୁଲ ଦେଇଛନ୍ତି। ତାପରେ ଏବେ ଆମ ଘରେ କ୍ଷୀରି ହେବ, ତ ମା କ୍ଷୀରି ପାଇଁ ସବୁ ପ୍ରସ୍ତୁତ କରି ନେଇଛନ୍ତି। ପ୍ରଥମେ ପାଣି ବସେଇ ସେଥିରେ ଚାଉଳ ପକେଇଲେ। ତାପରେ ଅମୁଲ ଆଉ କ୍ଷୀରକୁ ଗଳି ସେଥିରେ ପକେଇଲେ। ଆମ କ୍ଷୀରିଟା ବହୁତ ଟେଷ୍ଟି ଟେଷ୍ଟି ହେବ। ଏଇ ଦେଖନ୍ତୁ, ନଡ଼ିଆ ପକାଯାଇଛି ବି। କ୍ଷୀରିକୁ ଗୋଳେଇବା, ନହେଲେ ତଳି ଲାଗିଯିବ। ତାପରେ ମିଲ୍କ ମେଡ଼୍ ପକାଇବା। ମିଲ୍କ ମେଡ଼୍କୁ ପକାଇ ସାରିଲା ପରେ ଭଲ ଭାବେ ଟିକେ ଗୋଳେଇବା। ତାପରେ ଚିନି ପକାଇବା ଆଉ ତାକୁ ଭଲ ଭାବେ ଘାଣ୍ଟିବା। ବାପା କାଲି ରାତିରେ ଆଣିଥିଲେ ଛତୁ, ତ ମା କାଲି ନୂଆ ଖାଇବା ପାଇଁ ଛତୁ ବନେଇବାକୁ ଭାବିଲେ। ଏବେ ଛତୁ ପାଇଁ ବେସର ବନାଉଛନ୍ତି। ଏଇ ମୋ ସାଙ୍ଗଙ୍କର ଫଟୋ ମୁଁ ଆଣିଲି। ମୋର ସେ ତାଙ୍କ ଫଟୋ ଫ୍ରେମ୍ କରିବାକୁ ଆଣିଥିଲେ, ତ ମୁଁ ତାଙ୍କୁ ଫ୍ରେମ୍ କରି ମାଆଙ୍କୁ ଦେଖେଇଲି। ମା ଏବେ ମସଲା ଗ୍ରାଇଣ୍ଡିଙ୍ଗ କରୁଛନ୍ତି। ଛତୁ ପାଇଁ ତେଲ ଦେଲେ, କଞ୍ଚା ଲଙ୍କା 2ଟା ଦେଲେ, ଜିରା ଦେଲେ, ତାପରେ ପିଆଜ ଦେଇ ତାକୁ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଭାଜିଲେ। ତାପରେ ଯେଉଁ ପେଷ୍ଟଟା କରିଥିଲେ ତାକୁ ଦେଲେ। ତାକୁ ତାପରେ ହଳଦୀ ଗୁଣ୍ଡ ଟିକେ ଦେଲେ, ପାଣି ଦେଇ ଲଙ୍କା ଗୁଣ୍ଡ ଟିକେ ଦେଇଛନ୍ତି, ଲୁଣ ସ୍ୱାଦ ଅନୁସାରେ ଦେବା। ତାପରେ ଛତୁ ଟିକେ ଟିକେ କରିକି ଦେଇଦେବା। ଛତୁର ବହୁତ ଭଲ କଲର୍ ଆସୁଛି। ତାକୁ ଭଲ ଭାବରେ ଘାଣ୍ଟିବା। ତାପରେ ଆମ ମା ବୌଦ୍ଧରୁ ଆଣିଥିଲେ ଡ୍ରାଗନ୍ ଫ୍ରୁଟ୍, ତ ଚାଲ ତାକୁ କାଟିକି ଖାଇବା। ଏଇଟା ପିଙ୍କ କଲର୍ଟା, ଯେଉଁ ହ୍ୱାଇଟ୍ କଲର୍ଟା ଆସେ ସେଇଟା ଟିକେ ଖଟା ଲାଗେ, ଏଇଟା ଟିକେ ମିଠା।